ଆପଣମାନେ ତ ଯଦି ଆଜି ଚିତଉ ଅମାବାସ୍ୟା, ସେଥିଲାଗି ମୁଁ ଚିତଉ କରିବି ଆଜି। ଏଇଥିରେ ମୁଁ ଗିନାଟେ ଚାଉଳ ଚୁନା ଆଉ ନଡ଼ିଆ କୋରା ବେଶୀ ନଥିଲା ତ ସେଥିଲାଗି ନଡ଼ିଆ କୋରା ଅଧ ଗିନାଟେ ଆଉ ଲୁଣ, ସୋଡ଼ା ଟିକିଏ ପକାଇଛି, ପିଞ୍ଚରେ ସୋଢ଼ା ପକାଇଛି। ଆଉ ଏମିତି ତାକୁ ଏମିତି ଟିକେ ପାଣିଆ ଟାଇପ୍ର କରିଦେଇଛି। ଆଉ ୟାକୁ ମୁଁ 2 ଘଣ୍ଟା ଏମିତି ଘୋଡ଼େଇକି ରଖିଦେଇଥିଲି, ରେଷ୍ଟ ଦେଇଥିଲି। ତ ଦେଖିବା କେମିତି ଚିତଉ ହେଉଛି। ଚାଲନ୍ତୁ, ମୁଁ ଚିତଉ କରିବି। ମୁଁ ଅଏଲ୍ରେ କରିବି, ଆପଣ ଚାହିଁଲେ ଗୁଆ ଘିଅରେ ଚାହିଁଲେ କରିପାରିବେ। ଆଉ ଏମିତି ଟିକେ ଖାଲୁଆ ଟାଇପ୍ର ମୁଁ ଏ କଡ଼େଇଟା ନେଇଛି। ଆପଣ ଚାହିଁଲେ ଯଦି ପ୍ୟାନ୍, ଯଦି ଆପଣଙ୍କ ପାଖରେ ପ୍ୟାନ୍ ଥିବ, ତାହେଲେ ପ୍ୟାନ୍ଟା ଟିକେ ଖାଲୁଆ ଟାଇପ୍ର ହେଇଥିଲେ ଟିକେ ଭଲ ଚିତଉ ହେବ। ଆଉ ଚିତଉ ପିଠା ତ ଆପଣ ଜାଣିଥିବେ, ଚିତଉ ପିଠା ଟିକେ ମୋଟାଳିଆ ଟାଇପ୍ର ହେବ ଆଉ ତଳଟା ଟିକେ ରୋଷ୍ଟ ଟାଇପ୍ର ହେବ। ସେଥିଲାଗି ମୁଁ ଦେଖେଇବି କେମିତି କରୁଛି, ମୋର କେମିତି ହେଉଛି। ଠିକ୍ ଅଛି, ଦେଖିବା ଚାଲନ୍ତୁ। ପ୍ୟାନ୍ଟା ପୁରା ଏମିତି ଜୋର ତାତିବା ଦରକାର। ପୁରା ତାତିଲେ ଟିକେ ଜଷ୍ଟ ମୁଁ ପାଣି ସ୍ପ୍ରିଙ୍କଲ୍ କରିଦେଲି। ଏବେ ମୁଁ ଅଏଲ୍ ଲଗାଉଛି। ଦେଖନ୍ତୁ କେମିତି ପୁରା ତାତିଲାଣି, ଜୋରସେ ତାତିଲାଣି। ହଉ, ମୁଁ ଦେଖାଉଛି କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା କଣା କଣା ହେଇକରି କେମିତି ହେଇଛି। ମୋର ଛୋଟ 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 ମୁଁ କରିଛି, ଆପଣ ଚାହିଁଲେ ବଡ଼ ବଡ଼ ବି କରିପାରିବେ। ମୁଁ ଛୋଟିଆ ଛୋଟିଆ କରିଛି। ଆକୁ ଆମ ମାଆ କ'ଣ କରିବ, ପିଲାଦିନେ ଏମିତି ତାତିଥିବ, ଏ ଆ ଉପରେ ଗୁଡ଼ ଟିକେ ଲଗେଇଦେବ। ଗୁଡ଼ ଲଗେଇକିରି ୟାକୁ ଆ ଉପରେ ଫୋଲ୍ଡ କରିଦେବ। ମୁଁ ଆଜି ଏମିତି କରିବି, ଆଉ ସେମିତି ସାଧା ବି କରି କ୍ଷୀର ସହିତ ଖାଇବେ। କ୍ଷୀର ସହିତ ଘର ଅନ୍ୟମାନେ ଖାଇବେ, ମୁଁ ମାତ୍ର ଏମିତି ଗୁଡ଼ ଲଗେଇ ଭିତରେ ୟାକୁ ଏମିତି ଆ ଉପରେ ନଦିକି ଏମିତି ଖାଇବି। ହଉ, ଦେଖିବା ଚାଲନ୍ତୁ, ମୁଁ ଆଉ କେତେଟା କରୁଛି। ଦେଖନ୍ତୁ, ପୁରା ତାତିକିରି ମୁଁ ମାତ୍ର ଏମିତି କଭର୍ ହେଲା ଭଳି ଘୋଡ଼େଇବେ, କ'ଣ ଗୋଟେ ଗୋଟେ କ'ଣ ଘୋଡ଼େଇବେ ଯେ ଯାହା ଏମିତି ପୁରା କଭର୍ ହେଇକି ରହିଥିବ ପୁରା। ହଉ, ଏଇଟା ହେଇଗଲାଣି, ମୁଁ କାଟି ଦେଉଛି, ଆପଣଙ୍କୁ ପରେ ଦେଖାଉଛି ଆଉଥରେ କ'ଣ। ଦେଖନ୍ତୁ, ମୁଁ ଗୁଡ଼ ଲଗେଇଦେଲି। ଆପଣ ଯଦି ମିଠା ଖାଉଛନ୍ତି ଲଗେଇଦେବେ, ତାକୁ ଗୁଡ଼ଟା ପୁରା ମେଲ୍ଟ ହେଇଯିବ ଗରମରେ, ତା ଉପରେ ପକେଇଦେବେ। ଏଇଟା ଦେଖନ୍ତୁ କେମିତି ଲଗେଇଛି ଏମିତି, ୟାକୁ ଏମିତି ମୁଁ ଖାଇବି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ଲଗେଇଦେଲି। ଆଉ ଉପରେ ଆଉ ଗୋଟେ ଗରମଟେ ପକେଇଦେବି, ଇଏ ପୁରା ଗୁଡ଼ଟା ପୁରା ମେଲ୍ଟ ହେଇଯିବ। ଆମେ ଏମିତି ଛୋଟବେଳେ ସବୁ ଖାଉଥିଲେ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଏମିତି ଭଲ ଲାଗିବ। ଆଉ ଯିଏ କ୍ଷୀର ଖାଉଛନ୍ତି, କ୍ଷୀରରେ ବି ସିଏ ବୁଡ଼େଇକି ଖାଇପାରିବେ। ଆଉ ଚିତଉ is ready. କେମିତି ହେଇଛି ମୋତେ କହିବେ। ଯଦି ଭିଡ଼ିଓଟା ପସନ୍ଦ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, ବେଲ୍। ଏଇଥିରେ ଦେଖନ୍ତୁ, ସରି, ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ଗୁଡ଼ଟା ପକେଇଥିଲି କେମିତି ମେଲ୍ଟ ହେଇଯାଇଛି ପାଣି। ଏମିତି ଥରେ ଟ୍ରାଏ କରନ୍ତୁ, ଭଲ ଲାଗେ। ଆମେ ଛୋଟବେଳେ ଏମିତି ଖାଉଥିଲେ। ହଉ, ଓକେ, ବାଏ। ଫ୍ରେଣ୍ଡସ୍, ମୁଁ ଏଇଟା ଶାଗ ମହୁର କରିଛି ଆଜି। ଶାଗ ପକେଇକିରି ସୋରିଷ ବଟା ଦେଇକିରି କରିଛି। ଦେଖନ୍ତୁ, ଏଇଥିରେ ମୁଁ ସୋରିଷ ବଟା ଦେଇଛି। ଆଉ ତ ସୋମବାର, ସେଥିଲାଗି ମୁଁ ଟମାଟୋ, ସୋରିଷ, ଅଦା, ଜିରା ସବୁ ମିଶେଇକିରି ଗ୍ରାଇଣ୍ଡର କରିଦେଲି। ଆଉ ସୋରିଷ ଜିରା ଫୁଟେଇଦେଲି, ତେଜପତ୍ର ୟାକୁ ଫୁଟେଇକି ସୋରିଷ ବଟା ଦେଇଦେଲି। ସୋରିଷ ବଟା ଜଷ୍ଟ ଟିକେ କଷିଦେଲି। କଷିକିରି ସେଇଥିରେ ଏଇ ଯେଉଁ ମୁଁ ସିଝେଇଥିଲି ପରିବା ଗୁଡ଼ାକ ପକେଇଦେଲି। ପରିବା ଯାକ ମୁଁ ଟିକେ ଜଷ୍ଟ ଫ୍ରାଏ କରିଥିଲି ତେଲ ଟିକେ ପକେଇକିରି। ତାପରେ ଏଇଥିରେ ମୁଁ ଢାଳିକି ପକେଇ ଦେଇଥିଲି ମସଲାରେ। ମସଲାରେ ପକେଇକି ଏବେ ଟିକେ ଜଷ୍ଟ ହେଲା ଶାଗ ପକେଇଲି। ଶାଗ ପକେଇଲି। ୟା ନାଁ ହେଉଛି ମହୁରଇ, ହେଇ ମହୁରଇକି ମହୁର। ୟାକୁ ଅନନ୍ତ ବାସୁଦେବରେ ମୁଁ ଖାଇଥିଲି ତ ସବୁବେଳେ ଖାଏ ଏମିତି। ହେଲେ ମୁଁ ଆଜି ଏମିତି ଘରେ ଟ୍ରାଏ କରିଛି। ବହୁତ ଥର କଲିଣି, ଟ୍ରାଏ ନୁହଁ, ବହୁତ ଥର କଲିଣି ଏଇଟା। ଦେଖନ୍ତୁ, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି କଲର୍ କେମିତି ଭଲସେ ହେଇଯାଉ ପୁରା, ତାପରେ ଆପଣମାନଙ୍କୁ ଦେଖେଇବି ସେ କେମିତି ଦେଖାଯାଉଛି। ମୋର ଟିକେ ଗ୍ରେଭି ହେଇଯାଇଛି। ଆପଣ ଚାହିଁଲେ ଗ୍ରେଭି ରଖିପାରିବେନି, ମୁଁ ରଖିଦେଇଛି ଟିକେ ଗ୍ରେଭି। ତ ସେ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ଭାବିବେ ମୁଁ ପିତ୍ତଳ କଡ଼େଇରେ କାହିଁ କରୁଛି, କାହିଁକିନା ପିତ୍ତଳଟା ଭଲ ତ ମୁଁ ସେଥିଲାଗି ଏଇଟା ମୁଁ ଏବେ 15-20 ଦିନ ହେଲାଣି ୟାକୁ କାଢ଼ିଛି, ତ ମୁଁ ଏଇଥିରେ ହିଁ ସବୁ କରୁଛି। ଆଉ ଯାହା ବି କରେ ମୁଁ ତାକୁ ବାଉଲ୍ ମୁଁ ବେଲାକୁ କାହିଁକି ତୁଛେଇ ଦିଏ, କାଢ଼ିଦିଏ।
ତରକାରୀ ହେଇଗଲାଣି, ନହେଲେ ଆପଣମାନେ କହିବେ ସବୁବେଳେ ଏଇ ପ୍ୟାନ୍ରେ, ଏଇ କଡ଼େଇରେ ହିଁ କରୁଛି, ସେଥିଲାଗି ମୁଁ କହିଦେଲି। ଆଉ ଇଏ ତରକାରୀ ହେଇଗଲାଣି। ମୁଁ ୟାକୁ ଟିକେ ମସଲା ଟିକେ କରି ପାଉଡ଼ର ଟିକେ ପକାଇ ଦେଉଛି, ତାପରେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଆପଣ ଚାହିଁଲେ ନାଡ଼ି ଯେଉଁ ମିଳୁନି କି ମନ୍ଦିର ମାନେ ଯେଉଁ ନାଡ଼ି ପକାଉଛନ୍ତି, ସେ ନାଡ଼ି ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୋ ପାଖରେ ତ ନାହିଁ, ମୋତେ ମୁଁ ନାଡ଼ି ପକାଉନି। ଆଉ ନଡ଼ିଆ କୋରା ବି ଚାହିଁଲେ ପକାଇ ପାରିବେ, ସେ ଦୁଇଟା ମୋ ପାଖରେ ନାହିଁ, ସେଥିଲାଗି ମୁଁ ପକାଉନି। ନର୍ମାଲ୍ ସିମ୍ପଲ୍ ହିଁ କରୁଛି। ଆଉ ଇଏ ହେଇଗଲାଣି, ମୁଁ ଏଥିରେ ମସଲା ଗୁଣ୍ଡ ପକାଇ ଦେଉଛି। ଇଏ ତାତିରେ ହିଁ ସେ, ଏଇ ତାତିରେ ହିଁ ସେ ଝୋଳ ଆଉ ଟିକେ ଯେଉଁ ଝୋଳ ଅଛି ସେ ମରିଯିବ, ଶୁଖିଯିବ, ସରି ଶୁଖିଯିବ, ସେଥିଲାଗି ମୁଁ ବନ୍ଦ କରିଦେଉଛି। ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗୁଛି କି ନାହିଁ କହିବେ। ଆଉ ବାଏ।